ନମସ୍କାର। ଆଜି ଆମେ କରିବା କାକରା ପିଠା। ଆମେ ପ୍ରଥମେ ପାଣି ଗରମ କରିବା। ଆମେ ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ପାଣି ଫୁଟିଗଲାଣି। ଏବେ ଆମେ ଏଥିରେ ଇଲାଇଚି କେତୋଟି ପକାଇବା। ଏହାପରେ ଆମେ ଏଥିରେ ଚିନି ପକାଇବା। ଆପଣମାନଙ୍କୁ ମିଠା ଯେତିକି ପସନ୍ଦ, ଆପଣମାନେ ସେଇ ହିସାବରେ ଚିନି ପକାଇବେ। ଚିନିକୁ ପାଣିରେ ଭଲ ଭାବେ ମିଶାଇ ଦେବା ପାଇଁ ଦେବା। ଏବେ ଆମେ ଏଥିରେ ସୁଜି ପକାଇବା। ଆମେ ଅଳ୍ପ ଅଳ୍ପ କରି ସୁଜି ପକାଇବା। ସୁଜି ଯେମିତି ପାଣିରେ ପୁରା ଭଲ ଭାବରେ ମିଶିଯିବ, ଆମେ ସେମିତି ଅଳ୍ପ ଅଳ୍ପ କରି ପକାଇବା ଆଉ ପାଣିରେ ମିଶାଇବା ଭଲ ଭାବରେ। ଆମେ ଏହାକୁ ହାତରେ ଝିଣ୍ଟି ଝିଣ୍ଟି ପକାଇବା, ନହେଲେ ଏହା ଲାଗି ଗୋଟା ଗୋଟା ହେଇଯିବ। ଏବେ ଆମ ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମ ଜନ୍ତୁଣି ବର୍ତ୍ତମାନ ଥଣ୍ଡା ହେଇଯାଇଛି। ଆମେ ଏବେ ହାତରେ ତେଲ ଲଗେଇ ଏହାକୁ ଭଲସେ ଦଲି ଏହାକୁ ନରମ କରିବା। ଆମ ଚଟଣି ଏବେ ନରମ ହେଇଯାଇଛି। ଆମେ ଏବେ ଏହାକୁ ଛୋଟ ଛୋଟ ଗୋଲା କରି ପିଠା ପ୍ରସ୍ତୁତ କରିବା। ଆମେ ଏମିତି ଏଇ ସାଇଜ୍ର ବାକିଟାକୁ ବି କରିବା। ବାକି ଚଟଣିକୁ ବି ଆମେ ଏମିତି ଗୋଲ ଗୋଲ କରି ଏଇ ସାଇଜ୍ର ପିଠା ପ୍ରସ୍ତୁତ କରିବା। ଆମ ପିଠା ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଏହାକୁ ତେଲରେ ଛାଣିବା। ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଆମ ପିଠାକୁ ପକାଇବା।
ଆମ ପିଠାର ଗୋଟେ ଗୋଟେ ପଟ ହେଇଗଲାଣି, ଆମେ ଏହାକୁ ଓଲଟାଇ ଦେବା। ଆମ ପିଠା ଏବେ ପ୍ରସ୍ତୁତ ହେଇଯାଇଛି, ଆମେ ଏହାକୁ ବାହାର କରିଦେବା। ଆମ କାକରା ପିଠା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।